ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରେଣ୍ୟ ଅତିଥିଗଣ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦୃଢ଼ ନେତୃତ୍ୱରେ ଗଠିତ ସରକାର ଆଜି 2 ବର୍ଷ ପୂରଣ କରିଛନ୍ତି। ଆଜିକୁ ଠିକ୍ 2 ବର୍ଷ ତଳେ ଓଡ଼ିଶାବାସୀଙ୍କର ଆସ୍ଥା, ବିଶ୍ୱାସ ଏବଂ ସମର୍ଥନକୁ ପୁଞ୍ଜି କରି ନୂତନ ସରକାର ଶପଥ ଗ୍ରହଣ କରିଥିଲେ। ସ୍ୱପ୍ନ, ସଂକଳ୍ପ, ସମ୍ଭାବନାରେ ପରିପୂର୍ଣ୍ଣ ଏହି 2 ବର୍ଷ ଓଡ଼ିଶା ବହୁ କ୍ଷେତ୍ରରେ ନୂତନ ମାନକ ସ୍ଥାପନ କରିଛି। ଓଡ଼ିଆ ଅସ୍ମିତା, ସଂସ୍କୃତି ଓ ସ୍ୱାଭିମାନର ସୁରକ୍ଷାଠାରୁ ଆରମ୍ଭ କରି ସମୃଦ୍ଧ ଓଡ଼ିଶା 2036 ପାଇଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତି ପର୍ଯ୍ୟନ୍ତ ଏହି 2 ବର୍ଷର ସ୍ୱଳ୍ପ ସମୟ ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି। ଆଗକୁ ଲମ୍ବା ପଥ ଏବଂ ଅନେକ ଲକ୍ଷ୍ୟ। ଓଡ଼ିଶା ସରକାରଙ୍କର ଗତ 2 ବର୍ଷର କାର୍ଯ୍ୟାବଳୀକୁ ଏବଂ ଆଗାମୀ ଦିନରେ ବିକାଶର ନକ୍ସାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବିଶେଷ ସାମ୍ବାଦିକ ସମ୍ମିଳନୀ। ମୁଁ ସର୍ବପ୍ରଥମେ ମଞ୍ଚରେ ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବାକୁ ଆମ ବିଭାଗର ଲୋକସମ୍ପର୍କ ଅଧିକାରୀମାନଙ୍କୁ ଅନୁରୋଧ କରୁଛି। ଆଜିର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ।